ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଏହି ଜବରଦସ୍ତ ସେସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯେଉଁ ସେସନ୍ଟି ଅଛି ଟପ୍ 1000 GK MCQର ସିରିଜ୍ ନମ୍ବର 2, ଯେଉଁଥିରେ କି ଆପଣମାନେ OSSSC, OSSC, railway, APSC, SO, SSC ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପାଇବେ, ଦେଖିବାକୁ ପାଇବେ। ତ ଚାଲନ୍ତୁ, ସେସନ୍ଟିକୁ ଆମେ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମ କୋଶ୍ଚିନ୍ ଅଛି, which is the following two river join at Vishnu Prayag? ତାହେଲେ ବିଷ୍ଣୁ ପ୍ରୟାଗ ଯେଉଁ ହେଇଛି, ଏଇଟା କେଉଁ ଦୁଇଟି ରିଭରର ଜଏଣ୍ଟରେ, କେଉଁ ଦୁଇଟି ରିଭରର ମିଳନରେ ବିଷ୍ଣୁ ପ୍ରୟାଗ ଗଢ଼ା ହେଇଛି? ମୋତେ କହିଲେ, ଏହାର ଉତ୍ତରଟି କ'ଣ ହେବ? ଏହାର ଉତ୍ତରଟି ହେବ ଅଳକାନନ୍ଦା ଏବଂ ଧଉଳି ଗଙ୍ଗା, ଅଳକାନନ୍ଦା ଏବଂ ଧଉଳି ଗଙ୍ଗା। ତ ଯେଉଁ ପଞ୍ଚ ପ୍ରୟାଗ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିଦେବା। ଓକେ, ତ ପ୍ରଥମେ ହେଲା ଦେବପ୍ରୟାଗ। ଦେବପ୍ରୟାଗ କାହାକୁ କୁହାଯାଉନି କି ନା ଅଳକାନନ୍ଦା ଆଣ୍ଡ ଭାଗୀରଥୀ। ରୁଦ୍ରପ୍ରୟାଗ ଅଳକାନନ୍ଦା ଏବଂ ମନ୍ଦାକିନୀ। କର୍ଣ୍ଣପ୍ରୟାଗ ଅଳକାନନ୍ଦା ଏବଂ ପିଣ୍ଡରଗଙ୍ଗା। ନନ୍ଦପ୍ରୟାଗ ଅଳକାନନ୍ଦା ଏବଂ ନନ୍ଦାକିନୀ। ବିଷ୍ଣୁପ୍ରୟାଗ ଅଳକାନନ୍ଦା ଏବଂ ଧଉଳି ଗଙ୍ଗା। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, which Portuguese explorer discover the sea route to India? ତ ଭାରତର ଜଳପଥ ଆବିଷ୍କାର କିଏ କରିଥିଲେ ନା ଭାସ୍କୋଡା ଗାମା। କିଏ କରିଥିଲେ ନା ଭାସ୍କୋଡା ଗାମା। କେବେ ନା 1498 ମସିହା, 1498 ମସିହା। ନେକ୍ସଟ ଯିବା 28 number, which of the following district Bhitarkanika National Park situated? ତ ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁ ଅଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା, ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତ ୟା ବିଷୟରେ ଆମେ କିଛି ଜାଣିବା। ମୋତେ କହିଲେ, ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଏଇଟା କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା? ନ୍ୟାସନାଲ୍ ପାର୍କର ମାନ୍ୟତା କେବେ ପାଇଲା ନା 1998 ମସିହା, 1998 ମସିହା। ତାହେଲେ ମୋତେ କହିଲେ, କେବେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ମାନ୍ୟତା ପାଇଲା? ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ମାନ୍ୟତା ପାଇଲା ନା 1975। କେବେ ନା 1975। ତାପରେ ମୋତେ କହିଲେ, କେବେ ରାମସର ସାଇଟ୍ର ମାନ୍ୟତା ପାଇଲା? ରାମସର ସାଇଟ୍ କେବେ ରାମସର ସାଇଟ୍ର ମାନ୍ୟତା ପାଇଲା ନା 2002। ମୋତେ କହିଲେ, ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ ଅଛି, କେତେ ବର୍ଗ ସ୍କୋୟାର କିଲୋମିଟରକୁ ବ୍ୟାପି ରହିଛି? ତାହେଲେ ଏଇଟା କେତେ ହେବ? 525 square kilometre. Okay, 525 square kilometre. Next ଯିବା, which one of the following highest peak in Aravalli range? Aravalli ରେଞ୍ଜର ତ ହାଇଏଷ୍ଟ ପିକ୍, ଯେଉଁଟାକି ଶୃଙ୍ଗ, ତାହେଲେ କେଉଁଟା ହେବ ନା ଆରାବଳି ରେଞ୍ଜର କେଉଁଟା ହେବ ନା ଗୁରୁ ଶିଖର। କେଉଁଟା ହେବ ନା ଗୁରୁ ଶିଖର। ମୋତେ କହିଲେ, ଯଦି ମୁଁ ଏଇଠି କହିବି ବିନ୍ଧ୍ୟର କେତେ ହେବ? ବିନ୍ଧ୍ୟାଜର କ'ଣ ହେବ? ବିନ୍ଧ୍ୟାଜର କ'ଣ ହେବ ନା ମାଉଣ୍ଟ ଅମରକଣ୍ଟକ, ମାଉଣ୍ଟ ଅମରକଣ୍ଟକ। ଓକେ, ମୁଁ ଯଦି କହିବି ସାତପୁରାର କ'ଣ ହେବ କହିଲେ? ସାତପୁରାର କ'ଣ ହେବ ନା ଧୂପଗଡ଼। ସାତପୁରାର କ'ଣ ହେବ ନା ଧୂପଗଡ଼। ଓକେ, ନେକ୍ସଟ ଯିବା 30 ନମ୍ବରକୁ। Where Nagarhole National Park situated? ମୋତେ କହିଲେ, ନଗରହୋଲ ନ୍ୟାସନାଲ୍ ପାର୍କ ଯେଉଁ ଅଛି, ସେଇଟା କେଉଁଠାରେ ଅବସ୍ଥିତ ଅଛି? ତାହେଲେ ନଗରହୋଲ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ନା କର୍ଣ୍ଣାଟକ। ଆନ୍ସର୍ ହେବ କ'ଣ? କର୍ଣ୍ଣାଟକ। ମୋତେ କହିଲେ, କର୍ଣ୍ଣାଟକରେ ଆଉ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ବହୁତ ବହୁତ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବାନ୍ଦିପୁର, ଯେଉଁଟା ବାନ୍ଦିପୁର ନ୍ୟାସନାଲ୍ ପାର୍କ ବା ବାନ୍ଦିପୁର ଟାଇଗର ରିଜର୍ଭ ବୋଲି କହିପାରେ, ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ ଅଛି। ତ ସେଇଭଳି ଭାବରେ ଆଉ କେତୋଟି ମୁଁ ଡିସ୍କସନ୍ କରୁଛି, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଏଇଟା କହୁଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ କ'ଣ କ'ଣ ଅଛି କହିଲେ? ଗୋଟେ ଅଛି ରାଜାଜୀ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଅଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଯଦି ମୁଁ କହିବି ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶରେ ଦୁଧୁଆ ନ୍ୟାସନାଲ୍ ପାର୍କ। ଯଦି କହିବି ଗୁଜୁରାଟରେ, ଗୁଜୁରାଟରେ ଗିର୍ ନ୍ୟାସନାଲ୍ ପାର୍କ। ଯଦି କହିବି ଆସାମରେ କାଜିରଙ୍ଗା national park, Manas national park, Orang national park. ଯଦି ମୁଁ ଆଉ କିଛି ଡିଷ୍ଟ୍ରିକ୍ଟ, ସରି, ଆଉ କିଛି ଷ୍ଟେଟ୍ରେ ମୁଁ ଯଦି କହିବି, ଲଦାଖରେ କ'ଣ କହିବି ନା ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଇଣ୍ଡିଆର largest national park, Hemis national park. ଯଦି ମୁଁ କହିବି ମଧ୍ୟପ୍ରଦେଶରେ କ'ଣ କ'ଣ ରହିବ କହିଲେ? କାହ୍ନା, ପାନ୍ନା, କୁନୋ, ସାତପୁରା, ଏସବୁ କ'ଣ ହେବ? କାହ୍ନା national park, Panna national park, Kuno national park, Satpura national park, ଏସବୁ ଆସିବ କେଉଁଠି ନା ମଧ୍ୟପ୍ରଦେଶରେ।
ମୋତେ କହିବି ଅରୁଣାଚଳ ପ୍ରଦେଶରେ ନାମଧାପା। ଇଏ ତ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନାମଧାପା ନ୍ୟାସନାଲ୍ ପାର୍କ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ନେକ୍ସଟ ଯିବା କ୍ୱେଶ୍ଚିନ୍ କି, Who is known as the Parrot of India? Who is known as the Parrot of India? ତ ପ୍ୟାରଟ୍ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ ନା ଅମୀର ଖୁସରୁ। କାହାକୁ କୁହାଯାଏ? ଅମୀର ଖୁସରୁ। ନେକ୍ସଟ ଯିବା। Who is known as the Frontier Gandhi of India? Frontier Gandhi, Frontier Gandhi ବୋଲି କାହାକୁ କହିବା ବା ତାକୁ ଆମେ କ'ଣ କହିପାରିବା? ଓଡ଼ିଆରେ ଆମେ ତାଙ୍କୁ କ'ଣ କହୁ ନା ସୀମାନ୍ତ ଗାନ୍ଧୀ ବୋଲି କହୁ। ଯିଏକି କ'ଣ ହେଉଛନ୍ତି ନା ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ ସେ ହେଉଛନ୍ତି କ'ଣ ନା ତାଙ୍କୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ। ନେକ୍ସଟ ଯିବା 33 number. Sarala Das started writing his Mahabharata during the reign of which of the following Gajapati ruler? କେଉଁ ଗଜପତିଙ୍କ ଶାସନ କାଳରେ ସାରଳା ଦାସ ମହାଭାରତ ରଚନା କରିଥିଲେ? ତ କାହାର ଆନ୍ସର୍ ହେବ? ଯେ କି କପିଳେନ୍ଦ୍ର ଦେବ, ଯେ କି କପିଳେନ୍ଦ୍ର ଦେବ। ନେକ୍ସଟ ଯିବା 34। Which of the following highest peak of South India? ତ ସାଉଥ୍ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ପିକ୍ର ନାଁ କ'ଣ? ସାଉଥ୍ ଇଣ୍ଡିଆର କ'ଣ? ଆନାଇମୁଡ଼ି। ଆନାଇମୁଡ଼ି, ଯେଉଁଟାକି ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେକ୍ସଟ ଯିବା। Nepal share its border with which of the following state? Nepal କେଉଁ କେଉଁ ରାଜ୍ୟ ଦେଇକି ମାନେ କ'ଣ ତାର ବର୍ଡ଼ର ସେୟାର କରୁଛି, ମୋତେ କହିଲେ। ନେପାଳ ତ ଆମ ଇଣ୍ଡିଆର ପାଞ୍ଚଟି ରାଜ୍ୟ ଦେଇକି କ'ଣ ବର୍ଡ଼ର ସେୟାର କରୁଛି, ଯେଉଁଟାକି ମୁଁ କହିଦେବି, କହିବାକୁ ଚାହୁଁଛି କି ଉତ୍ତରାଖଣ୍ଡ ଗୋଟେ ହେଲା ଉତ୍ତରାଖଣ୍ଡ, ନେକ୍ସଟ ଆସିବ ଉତ୍ତରପ୍ରଦେଶ, ନେକ୍ସଟ ଆସିବ ବିହାର, ଆଉ ଗୋଟେ କ'ଣ ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଲା ସିକିମ୍, ଆଉ ଗୋଟେ ହେଲା କ'ଣ ସିକିମ୍, ଯେଉଁଟାକି ପାଞ୍ଚଟି ଷ୍ଟେଟ୍ ଦେଇକି ଆମ ବର୍ଡ଼ର ସେୟାର କରିଛି। ମୋତେ କହିଲେ ଏଥିରୁ କେଉଁଟା ଆନ୍ସର୍? ସେ କହିଛି which of the following Nepal share its border which of the following state? କେଉଁ ଷ୍ଟେଟ୍ ଦେଇକି ଆମ ନେପାଳ ଆମ ବର୍ଡ଼ର ସେୟାର କରିଛି? ମୋତେ କହିଲେ ଏଥିରେ ଆନ୍ସର୍ କ'ଣ ହେବ? ୱେଷ୍ଟ ବେଙ୍ଗଲ। କାରଣ ମଧ୍ୟପ୍ରଦେଶ, ମେଘାଳୟ, ଆସାମ ଦେଇକି ବର୍ଡ଼ର ସେୟାର କରିନାହିଁ। ତାହେଲେ ଏଠି କେତେଟା ରାଜ୍ୟ ଦେଇ ବର୍ଡ଼ର ସେୟାର କରିଛି ନା ଗୋଟେ ହେଲା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ଆଣ୍ଡ ସିକିମ୍। ନେକ୍ସଟ ଯିବା। Which the oldest steel plant in India? Oldest, ଏଟା ତ ପରୀକ୍ଷାରେ ପଡ଼ିଥିଲା, OSSS, sorry, OSSର ଆମର କ'ଣ CGL ପରୀକ୍ଷାରେ ଆସିଥିଲା, ଯେଉଁଟାକି which of the oldest steel plant of India? ତ ଏଇଟା କ'ଣ ହେବ? ଟାଟା, ଯେଉଁଟାକି ଆମର କ'ଣ ଟାଟା ଆଇରନ୍ ଷ୍ଟିଲ୍ କମ୍ପାନୀ ଟିସ୍କୋ, ଯେଉଁଟାକି ଆମର କେଉଁଠି ଅଛି? ଜାମଶେଦପୁରରେ ଅଛି। ତ ସେଇଟା ହେଲା ଆମର କ'ଣ oldest steel plant of India. Okay, next ଯିବା। Ansupa is a sweet water lake located in which of the following district of Odisha? ତ ଅଂଶୁପା ଯେଉଁ ଆମର ଯେଉଁ ଲେକ୍ ଅଛି, ହ୍ରଦ ଅଛି, ଯେଉଁଟାକି ମିଠା ଜଳ ବୋଲି ତାକୁ କୁହାଯାଏ, ତ ସେଇଟା କେଉଁ ଜିଲ୍ଲାରେ ଅଛି? ଏଇଟା କ'ଣ ହେବ? ଆମ ଓଡ଼ିଶାର କଟକ ଜିଲ୍ଲାରେ ଅଛି। ତ ଆମର ଯେଉଁ ଟୋଟାଲ ଭାରତର ସବୁଠାରୁ ବଡ଼ ଲେକ୍, ଯେଉଁଟାକି ଆମେ କ'ଣ କହିବା, ଆମ ଓଡ଼ିଶାର ସବୁଠାରୁ ବଡ଼ ଲେକ୍ ଯେଉଁଟାକି ଅଛି କ'ଣ ନା ଚିଲିକା। ତ ଚିଲିକା ଯେଉଁଟା ଲେକ୍ ଅଛି, ଆମର ଓଡ଼ିଶାର ତିନୋଟି ଜିଲ୍ଲାକୁ ତାର କାୟା ବିସ୍ତାର କରିଛି। ଗୋଟେ ହେଲା କ'ଣ ଖୋର୍ଦ୍ଧା, ଆଉ ଗୋଟେ ହେଲା ପୁରୀ, ଆଉ ଗୋଟେ ହେଲା କ'ଣ ଗଞ୍ଜାମ। ତ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ, ବୁଝିପାରିଲେ? Next, the following active volcano in India? Which of the following only active volcano in India? ତ ଆକ୍ଟିଭ୍ ଭୋଲକାନୋ, ଭାରତର ଗୋଟିଏ ଆକ୍ଟିଭ୍ ଭୋଲକାନୋ ଯେଉଁଟା ଅଛି, ତା ନାଁ ହେଲା କ'ଣ ନା ବ୍ୟାରେନ୍ ଆଇଲାଣ୍ଡ। ତା ନାଁ ହେଲା କ'ଣ? ବ୍ୟାରେନ୍ ଆଇଲାଣ୍ଡ। ନେକ୍ସଟ ଯିବା। Mandira Dam built across which of the following river? ଗୋଟେ ଜାଣିଛନ୍ତି ଆପଣ, ରାଉରକେଲାର ଗୋଟେ ଜାଗା ଅଛି ବେଦବ୍ୟାସ, ଯେଉଁଠିକି କ'ଣ ହେଇଛି ନା ଗୋଟେ ଅଛି ଶଙ୍ଖ, ଆଉ ଗୋଟେ ଅଛି କ'ଣ କୋଇଲ। ଶଙ୍ଖ ଏପଟରୁ, କୋଇଲ ଏପଟରୁ, ଦୁଇଟା ନଦୀର ମିଳନ ଘଟିଛି। ସେଇଠି ଆମର ସୃଷ୍ଟି ହେଇଛି କ'ଣ? ସେଇଠି ଆମର ସୃଷ୍ଟି ହେଇଛି କ'ଣ ନା ବ୍ରାହ୍ମଣୀ। ସେଇଠି ଆମର କ'ଣ ସୃଷ୍ଟି ହେଇଛି ନା ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛି। ତ ଯେଉଁ ଶଙ୍ଖ ନଦୀ ଯେଉଁ ଅଛି, ତ ଶଙ୍ଖ ନଦୀରେ ଗୋଟିଏ ଡ୍ୟାମ୍ ଗଢ଼ାଯାଇଛି, ତାର ନାଁ ହେଉଛି କ'ଣ ନା ମନ୍ଦିରା ଡ୍ୟାମ୍। ତା ନାଁ ହେଉଛି କ'ଣ ନା ମନ୍ଦିରା। ତାହେଲେ ଏଇଠି କ'ଣ ହେବ? Mandira Dam built across which of the following river? ତା ନାଁ ହେଉଛି ଶଙ୍ଖ। ଓକେ, ଶଙ୍ଖ ଆଉ କୋଇଲ ନଦୀର ମିଳନରେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛି। ଓକେ, ନେକ୍ସଟ ଯିବା 40। Indus Water Treaty 1960 was signed between Government of India and which country? ମୋତେ କହିଲେ, ଇଣ୍ଡସ୍ ୱାଟର ଟ୍ରିଟି ଯେଉଁଟାକି ଆମର କେବେ ହେଇଥିଲା ନା 1960। କେବେ ହେଇଥିଲା ନା 1960 ମସିହାରେ ଆମର ଇଣ୍ଡସ୍ ୱାଟର ଟ୍ରିଟି ହେଇଥିଲା। ମୋତେ କହିଲେ, କାହା କାହା ମଧ୍ୟରେ ହେଇଥିଲା? ଇଣ୍ଡିଆ ଆଉ କାହା ସହିତ ନା ପାକିସ୍ତାନ। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା ଇଣ୍ଡସ୍ ୱାଟର ଟ୍ରିଟି। ନେକ୍ସଟ ଯିବା। Who among the following was the last ruler of Delhi Sultanate? ତାହେଲେ ଦିଲ୍ଲୀ ସୁଲତାନର ତ ସବୁଠାରୁ ଲାଷ୍ଟ ରୁଲର କିଏ ଥିଲେ ମୋତେ କହିଲେ। ଆମେ ତ ଆର ଉତ୍ତର ଜାଣିବା, କିନ୍ତୁ ତା ପୂର୍ବରୁ ମୋତେ କହିଲେ, ଦିଲ୍ଲୀ ସୁଲତାନ ଉପରେ, ଦିଲ୍ଲୀ ସଲତାନେଟ୍ ଉପରେ କେତୋଟି ସାମ୍ରାଜ୍ୟ, ମାନେ କେତୋଟି ସୁଲତାନ ରାଜତ୍ୱ କରିଥିଲେ? ସେ ହେଉଛି କେତୋଟା ନା ପାଞ୍ଚୋଟି। ଗୋଟେ ହେଲା slave dynasty, Khilji dynasty, Tughlaq dynasty, Sayyid dynasty, ଆଉ ଗୋଟେ ହେଲା ଲୋଧି ଡାଇନାଷ୍ଟି। ଓକେ, ମୋତେ କହିଲେ, ଏଇ ଯେଉଁ ପ୍ରଥମେ ଯେଉଁ ସ୍ଲେଭ୍ ଡାଇନାଷ୍ଟିର ତାର ରାଜା କିଏ ପ୍ରଥମେ ଥିଲେ ନା କୁତୁବୁଦ୍ଦିନ ଆଇବାକ। କିଏ ଥିଲେ? କୁତୁବୁଦ୍ଦିନ ଆଇବାକ। ଖିଲଜି ତାପରେ ନେକ୍ସଟ ଆସିଥିଲା କ'ଣ? ଖିଲଜି ନା କିଏ ଆସିଥିଲେ ନା ଜଲାଉଦ୍ଦିନ ଖିଲଜି। ତାପରେ କିଏ ଥିଲେ ନା ଜଲାଉଦ୍ଦିନ ଖିଲଜି। ତାପରେ ଆସିଥିଲେ କିଏ ନା ତୋଗଲକ। ତୋଗଲକର କିଏ ଆସିବ? ଗିୟାସୁଦ୍ଦିନ ତୋଗଲକ। ତାପରେ କିଏ ଆସିବ ନା ଗିୟାସୁଦ୍ଦିନ ତୋଗଲକ। ତାପରେ ଆସିଥିଲା କିଏ? ସାୟଦ ଡାଇନାଷ୍ଟି, ଯାହାର କି ରାଜା ଥିଲେ କିଏ ନା ଖଜିରା ଖାନ। ଯାହାର କି ରାଜା ଥିଲେ କିଏ? ଖଜିରା ଖାନ। ତାପରେ ଆସିଥିଲା କିଏ ନା ଲୋଧି ଡାଇନାଷ୍ଟି। ତାପରେ ଶେଷ ଯେଉଁ ଡାଇନାଷ୍ଟି ଆସିଥିଲା ଲୋଧି ଡାଇନାଷ୍ଟି। ତ ଲୋଧି ଡାଇନାଷ୍ଟିର ଯଦି ମୁଁ କହିବି ତାର ଫାଉଣ୍ଡର କିଏ ଥିଲେ ନା ବାହାରଲାଲ ଲୋଧି। ବାହାରଲାଲ ଲୋଧି କିଏ ଥିଲେ ନା ବାହାରଲାଲ ଲୋଧି, ଯାହାର କି ତାର ଶେଷ ରାଜା କିଏ ଥିଲେ ନା ଇବ୍ରାହିମ ଲୋଧି। ତାର ଶେଷ ରାଜା କିଏ ଥିଲେ? ଇବ୍ରାହିମ ଲୋଧି। ଓକେ, ଯଦି ମୁଁ କହିବି which the following last ruler of Delhi Sultanate, ତାର ଉତ୍ତର ହେବ କ'ଣ ନା ଇବ୍ରାହିମ ଲୋଧି। ଆଉ ଇବ୍ରାହିମ ଲୋଧି ଯେଉଁଟାକି 1526 ମସିହାରେ, 1526 ମସିହାରେ ଗୋଟିଏ କ'ଣ ଯୁଦ୍ଧ ଲଢ଼ିଥିଲେ, ଯାହାର କି ନାଁ ହେଉଛି କ'ଣ? ପ୍ରଥମ ପାନିପଥ ଯୁଦ୍ଧ। ତ କାହା ସହିତ ଲଢ଼ିଥିଲେ ନା ବାବର। ତ ଏଇଠି କ'ଣ ହେଇଛି ନା ଏଇଠି ଦିଲ୍ଲୀ ସୁଲତାନର ପତନ ଘଟିଛି ଏବଂ ମୋଗଲ ସାମ୍ରାଜ୍ୟ ସେଇଠୁ ହିଁ ଆରମ୍ଭ ହେଇଛି। କାହାଙ୍କ ଠାରୁ ନା ବାବର ଆଉ ଇବ୍ରାହିମ ଲୋଧିଙ୍କ ଯେଉଁ ଯୁଦ୍ଧ ହେଲା, ଏଇଠି କ'ଣ ଇବ୍ରାହିମ ଲୋଧିଙ୍କର ପ୍ରାଣତ୍ୟାଗ ହେଲା। ଏଇଠି କ'ଣ ମୋଗଲ ସାମ୍ରାଜ୍ୟର ଆରମ୍ଭ ହିଁ ହେଲା। ଓକେ, ତ ବାବର ଆଉ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ନେକ୍ସଟ ଯିବା। Which of the following kingdom was founded in Harihar and Bukka? ତାହେଲେ ହରିହର ଆଉ ବୁକ୍କା ତ କେଉଁ ସାମ୍ରାଜ୍ୟ ଗଢ଼ିଥିଲେ? କେଉଁ ନା ବାହାମଣି। ତ କିଙ୍ଗଡମ୍ ଅଫ୍ ବାହାମଣି। ଓକେ, ନେକ୍ସଟ ଯିବା। Who among the following wrote the Planned Economy for India? ତାହେଲେ କିଏ ଲେଖିଥିଲେ ନା ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ କିଏ ଲେଖିଥିଲେ ନା ଏମ୍ ଭିଶ୍ୱେଶ୍ୱରାୟ। ଏମ୍ ଭିଶ୍ୱେଶ୍ୱରାୟ, ଯେଉଁଟାକି ତାଙ୍କୁ କ'ଣ କୁହାଯାଏ? ଆଉ କିଛି କୁହାଯାଏ ନା ଫାଦର ଅଫ୍, ତାଙ୍କୁ ଆଉ କ'ଣ କୁହାଯାଏ ନା father of Indian economic planning. ତାଙ୍କୁ କ'ଣ କୁହାଯାଏ? Father of Indian economic planning ବୋଲି କୁହାଯାଏ। ଓକେ, ନେକ୍ସଟ ଯିବା। ତ Gandhian plan was formulated by? ତ ଗାନ୍ଧିଆନ୍ ପ୍ଲାନ୍ କେବେ ଆସିଥିଲା? ତାହେଲେ ଗାନ୍ଧିଆନ୍ ପ୍ଲାନ୍ ଆକୁ ପ୍ରଥମେ କିଏ ଆଣିଥିଲେ ନା ଏସ୍ ଏନ୍ ଅଗ୍ରୱାଲ। କିଏ ଆଣିଥିଲେ? ଶ୍ରୀମନ ନାରାୟଣ ଅଗ୍ରୱାଲ, ବା ତାକୁ କ'ଣ କୁହାଯାଏ ନା ଏସ୍ ଏନ୍ ଅଗ୍ରୱାଲ ବୋଲି କୁହାଯାଏ। ତାହେଲେ ଏଇଟା କେବେ ଆସିଥିଲା ମୋତେ କହିଲେ? ଏଇ ଯେଉଁ ଗାନ୍ଧିଆନ୍ ପ୍ଲାନ୍ଟା କେବେ ଆସିଥିଲା ନା 1944 ମସିହାରେ। କେବେ ଆସିଥିଲା ନା 1944 ମସିହା। ତ ସେଇଠି ଆଉ କିଛି ଆମେ ଡିସ୍କସନ୍ କରିବା, ଯେଉଁଟାକି ପିପୁଲ୍ ପ୍ଲାନ୍ ଗୋଟା କହନ୍ତି କି ପିପୁଲ୍ ପ୍ଲାନ୍ ବୋଲି କହନ୍ତି। କେବେ ନା ଏଇଟା ଆସିଥିଲା 1945 ମସିହାରେ। ତ ଏଇଟା କେବେ ଆସିଥିଲା ନା 1945 ମସିହା। ତାକୁ ଆଣିଥିଲେ କିଏ ନା ଏମ୍ ଏନ୍ ରୟ। ଏମ୍ ଏନ୍ ରୟ, ଏମ୍ ଏନ୍ ରୟ ଆଣିଥିଲେ। ତ ଆଉ ଗୋଟେ ପ୍ଲାନ୍ ଅଛି ଯେଉଁଟାକି ମୁଁ ରିମୁଭ୍ କରୁଛି ଉପରେ, ସରି, ମୁଁ ଉପରେ ଦେଖାଇ ଦେଉଛି। ଆଉ ଗୋଟେ ଅଛି ସର୍ବୋଦୟ ପ୍ଲାନ୍। ଆଉ ଗୋଟେ ଅଛି କ'ଣ? ସର୍ବୋଦୟ ପ୍ଲାନ୍। ତ ଏଇଟା କେବେ ଆସିଥିଲା ମୋତେ କହିଲେ? ଏଇଟା ଆସିଥିଲା 1950ରେ। ଏଇଟା କେବେ ଆସିଥିଲା? 1950ରେ। ତାକୁ ଆଣିଥିଲେ କିଏ ନା ଜୟପ୍ରକାଶ ନାରାୟଣ ବା ଜେପି ନାରାୟଣ ବୋଲି କୁହାଯାଏ। ତାଙ୍କୁ ଅଦରୱାଇଜ୍ ନନ୍ କ'ଣ କୁହାଯାଏ ଜାଣିଛନ୍ତି ନା? ତାଙ୍କୁ ଅଲଗା ନାଁରେ କ'ଣ କୁହାଯାଏ ନା ଲୋକନାୟକ।
ଲୋକମାନ୍ୟ ହେଲେ ବାଲ ଗଙ୍ଗାଧର ଥିଲେ, କିନ୍ତୁ ଲୋକନାୟକ ହେଲେ ଜୟପ୍ରକାଶ ନାରାୟଣ। ତାଙ୍କୁ ମନେ ରଖିବେ। ଆଉ ଥରେ ଆମେ ଡିସ୍କସନ୍ କରିଦେବା। ଗାନ୍ଧିଆନ ପ୍ଲାନ୍ କିଏ ଆଣିଥିଲେ ନା ଶ୍ରୀମାନ ନାରାୟଣ ଅଗରୱାଲ, ବା ତାକୁ ଆଙ୍କୁ କ'ଣ କୁହାଯାଏ ନା ଏସ୍ ଏନ୍ ଅଗରୱାଲ ବୋଲି କୁହାଯାଏ, ଯେଉଁଟାକି 1944 ମସିହାରେ ଆସିଥିଲା। ତାପରେ ଗୋଟେ ହେଲା ପିପୁଲ ପ୍ଲାନ୍ 1945, ତାକୁ ଆଣିଥିଲେ କିଏ ନା ଏମ୍ ଏନ୍ ରୟ। ତାପରେ ହେଲା କ'ଣ? ସର୍ବୋଦୟ ପ୍ଲାନ୍ 1950 ମସିହାରେ ଆସିଥିଲା, ତାକୁ ଆଣିଥିଲେ କିଏ ନା ଜୟପ୍ରକାଶ ନାରାୟଣ। ଓକେ, ନେକ୍ସଟ ଯିବା 45 number. Which of the following institute estimate the national income of India? ତ ନ୍ୟାସନାଲ୍ ଆମ ଯେଉଁ ଭାରତର ଯେଉଁ ନ୍ୟାସନାଲ୍ ଇନକମ୍କୁ କିଏ କାଲକୁଲେଟ୍ କରନ୍ତି ନା NSO, ଯେଉଁଟାକି National Statistical Office, National Statistical Office. Next, what is the full form of KYC? ତ ଆମ ଯେଉଁ ବ୍ୟାଙ୍କିଂ ସେକ୍ଟରରେ ଯେଉଁ KYC ହୁଏ, ତ ଆପଣମାନେ କରିଥିବେ KYC ବ୍ୟାଙ୍କରେ। ତ KYCର ଫୁଲ୍ ଫର୍ମ କେ ଜାଣିଛନ୍ତି ନା? ତ KYCର ଫୁଲ୍ ଫର୍ମ ହେଲା Know Your Customer, Know Your Customer. Next ଯିବା, was the first chairman of Planning Commission? ତ ଚେୟାରମ୍ୟାନ୍ କାହାର ନା ପ୍ଲାନିଂ କମିଶନର ପ୍ରଥମ ଚେୟାରମ୍ୟାନ୍। ମୋତେ କହିଲେ, ପ୍ଲାନିଂ କମିଶନର ଚେୟାରମ୍ୟାନ୍ କିଏ ଥାନ୍ତି ନା ପ୍ରାଇମ୍ ମିନିଷ୍ଟର ଥାନ୍ତି। କିଏ ଥାନ୍ତି ନା PM ଥାନ୍ତି। ତାହେଲେ ମୋତେ କହିଲେ, ଆମ ଭାରତବର୍ଷର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ? ଭାରତବର୍ଷର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ନା ଜବାହରଲାଲ ନେହେରୁ। ତାହେଲେ ଏଇଠି ଉତ୍ତରଟି କ'ଣ ହେବ? ହୁ ଦ ଫାଷ୍ଟ ଚେୟାରମ୍ୟାନ୍ କହିଛି ନା, ତାହେଲେ ଜବାହରଲାଲ ନେହେରୁ ହେବେ। ଓକେ, ତ ଏବେ ଆମର ଯଦି କହିବା, ଏବେ ଯଦି ପ୍ଲାନିଂ କମିଶନ ବା ନୀତି ଆୟୋଗ, ତାକୁ ଚେଞ୍ଜେସ୍ କରାଯାଇ କ'ଣ କରାଯାଇଛି ନା ନୀତି ଆୟୋଗ, ନୀତି ଆୟୋଗ ବୋଲି କରାଯାଇଛି। ତ ନୀତି ଆୟୋଗର ଏବେ ଚେୟାରମ୍ୟାନ୍ ବୋଲି କାହାକୁ କୁହାଯାଇଛି ନା PM। ତାହେଲେ PM କିଏ ଅଛନ୍ତି ନା ନରେନ୍ଦ୍ର ମୋଦି। ଯଦି ମୁଁ ପଚାରିବି ଏଇଠି ଗୋଟେ ଆଉ ଗୋଟେ କୋଶ୍ଚିନ୍ ପଚାରିବି କି ନୀତି ଆୟୋଗର ଫୁଲ୍ ଫର୍ମ ବୋଲି କାହାକୁ, ସରି, ନୀତି ଆୟୋଗର ଫୁଲ୍ ଫର୍ମଟା କିଏ କହିପାରିବ? ଦେଖିବା କେତେ ଜଣ ପିଲା କହିପାରୁଛନ୍ତି। କୁହନ୍ତୁ, କୁହନ୍ତୁ। ମୁଁ କହିଦେବି ନା National Institution for Transforming India, National Institution for Transforming India. Okay, next ଯିବା 48। Which constitutional amendment act reduce the voting age 21ରୁ 18କୁ in India? ତାମାନେ 21ରୁ ଯେତେବେଳେ ଆମେ ଭୋଟ୍ ଦେଉଥିଲୁ ନା କ'ଣ 21ରୁ ଦିଆହେଉଥିଲା, କିନ୍ତୁ ଏବେ ଆମେ କ'ଣ ଦେଉଥିଲୁ ନା 18ରେ ଦେଉଛୁ। ତ ଏଇଟାକୁ ଗୋଟେ ଆମେଣ୍ଡମେଣ୍ଟରେ ତାକୁ ଚେଞ୍ଜେସ୍ କରାଗଲା। ତ ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟ ନା 61ତମ ଆମେଣ୍ଡମେଣ୍ଟ। ଏଇଟା କେତେ ନମ୍ବର ନା 61ତମ ଆମେଣ୍ଡମେଣ୍ଟରେ ଆମେ ତାକୁ କ'ଣ କଲେ? ଚେଞ୍ଜେସ୍ କରାଗଲା ଏହାକୁ। Next 49, what is the full form of AIDS? AIDS ଯେଉଁ ବ୍ୟାପେ, ତାହେଲେ ମୋତେ କହିଲେ କେଉଁ ଭାଇରସ୍ ଦ୍ୱାରା ବ୍ୟାପେ ନା HIV। କେଉଁ ଭାଇରସ୍ ଦ୍ୱାରା ବ୍ୟାପେ ନା HIV। ଆମେ ଯଦି ଏଡ୍ସ ଡେ ଯଦି କେବେ ପାଳନ କରାଯାଏ, ଏଇଟା କେବେ ପାଳନ କରାଯାଏ ନା ଡିସେମ୍ବର 1। ଡିସେମ୍ବର 1ରେ କ'ଣ କରାଯାଉଛି ନା ଏଡ୍ସ ଡେ ପାଳନ କରାଯାଉଛି। ଯଦି ଆମେ କହିବା ଏହାର ଫୁଲ୍ ଫର୍ମଟି କ'ଣ ହେବ ନା Acquired Immuno Deficiency Syndrome, Acquired Immuno Deficiency Syndrome, option number 3. Next ଯିବା 50। Which of the following subatomic particle was discovered by James Chadwick? ତାହେଲେ ଜେମ୍ସ ଚାଡୱିକ୍ ତାହେଲେ ୟାଙ୍କ ଭିତରୁ କେଉଁ ସବ୍ ଆଟମିକ୍ ପାର୍ଟିକଲକୁ ଡିସ୍କଭର କରିଥିଲେ? କେଉଁଟା ନା ନ୍ୟୁଟ୍ରନ୍। ତାର ଆନ୍ସର୍ କ'ଣ ହେବ ନା ନ୍ୟୁଟ୍ରନ୍। ତାହେଲେ ମୁଁ ଯଦି କହିବି ଏଇଠି ପ୍ରୋଟନ୍ କଥା କହିଲେ, ପ୍ରୋଟନ୍ଟାକୁ କିଏ ଆବିଷ୍କାର କରିଥିଲେ? ପ୍ରୋଟନ୍ ହେବ କ'ଣ? ରଦରଫୋର୍ଡ। କ'ଣ ହେବ? ରଦରଫୋର୍ଡ। ଯଦି ମୁଁ କହିବି ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ଟା କ'ଣ ହେବ ନା ଜେଜେ ଥମସନ୍, ଜେଜେ ଥମସନ୍। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଅନ୍ୟ ସବୁ ସେସନ୍ ଆଣିବା ପାଇଁ। ରହୁଛି, ନମସ୍କାର।